ଆଉ ନହେଲେ ନବୀନ ବାବୁ ଖୁତୁଳୁ ଖୁତୁଳୁ, ଆମେ ଧୁତୁଳୁ ଧୁତୁଳୁ। ଗୋଟା ଲୋକ ଡକାୟତଟେ, ଗୋଟେ ମର୍ଡ଼ରଟେ, ଗୋଟେ ଟେରରଟେ, ଗୋଟେ ଅନ୍ୟ ଦେଶର ରାଷ୍ଟ୍ରପତି ତା ସ୍ତ୍ରୀକି ଆଣିକି ଜେଲରେ ପୁରେଇ ନିଜେ ରାଷ୍ଟ୍ରପତି ଘୋଷଣା, ଚାରିଆଡ଼େ ଆଟାକ୍, ଚାରିଆଡ଼େ ଟାକ୍ସ। ଏ ନରେନ୍ଦ୍ର ମୋଦି ତା ଗୋଡ଼ ତଳେ ପଡ଼ିଛି, ଲଜ୍ଜା ଲାଗୁନି?
କତିରେ ମାତ୍ର 14ଟା ବିଧାୟକ ଅଛନ୍ତି, କଂଗ୍ରେସ କ'ଣ କରିବ?
ଯଦି ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର ବା ଆମର ଭକ୍ତ ଦାସ, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ଏଇ ଯେଉଁମାନେ ବିଶିଷ୍ଟ ଅଛନ୍ତି, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଏମାନେ ବସିକିରି ଆଲୋଚନା କରିବେ। କାରଣ ଆମର ସଂଖ୍ୟା ମାତ୍ର 14। ସେଥିରେ ଫେରେ ମୋର କାହିଁ ସନ୍ଦେହ ଗୋଟେ ଯୋଡ଼େ ଉପରେ ଅଛି। ଆମେ ପ୍ରାକ୍ଟିକାଲ ଲୋକ, ମୁଁ ପିଓର କଂଗ୍ରେସ ଲୋକ, ଡୁପ୍ଲିକେଟ୍ ଜାତକରେ ନାହିଁ। ଯିଏ ମୋ ନାଁରେ ଗପ ଖାତିର ନାହିଁ। ଆଲୋଚନା ଉପର ଲେବୁଲରେ କରିବେ, ନବୀନ ବାବୁ ସେ ଏକାଠି ହେଇ କରିବେ, ତାହେଲେ ଭଲ ହେବ। ଆଉ ନହେଲେ ନବୀନ ବାବୁ ଖୁତୁଳୁ ଖୁତୁଳୁ, ଆମେ ଧୁତୁଳୁ ଧୁତୁଳୁ।
ଆପଣଙ୍କର 14 ବିଧାୟକର 2 ଜଣ ଟିକେ ମହମ୍ମଦ ମୋଦିଙ୍କୁ କାଟି ଦେଇଛନ୍ତି, ସୋଫିଆ କାହାକୁ ଦେବେ କହିହେବନି।
ସେଇପା କହୁଛି, ମୁଁ ସେଇ କହୁଛି, ଉପର ଲେବୁଲ ଯଦି ଡିସାଇଡ୍ କରିବେ ସେ 2 ଜଣ ବି ଆସିବେ।
ଯୋଉ 2 ଜଣଙ୍କ ସନ୍ଦେହ ଅଛି।
ନାଇଁ, ସନ୍ଦେହ ଅଛି, ଆସିବେ। କାହିଁକି ନା ମୋକିମଟା ସେତେ ଡେଞ୍ଜରିୟସ୍ ଲୋକ ନୁହଁ, ବିଶ୍ୱାସଘାତକ ଲୋକ ନୁହଁ, ଅଭିମାନରେ ତଳି ପଡ଼ିଛି। ଏଇ ଭାଇମାନେ ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ଶ୍ରୀକାନ୍ତ ଜେନା, ଏମାନେ ବସିକି ଆଲୋଚନା କରିବେ, ସମାଧାନ ହେଇଯିବ, କିଛି ଅସୁବିଧା ହେବନି ମୁଁ ଭାବୁଛି।
କ୍ରସ୍ ଭୋଟିଂ ଅଛି?
କ'ଣ ଏବେ ଯାଇକି ନଉଟେଇବେ କୁଆଡ଼େ? ଏ ପାଗଲ ହେଲ, କିଏ କୁଆଡ଼େ ଗଲେ? ଏ ଯାଇଥିଲେ ହରେକୃଷ୍ଣ ମହତାବ ମୋ ଗୁରୁ ଜନକରେ, କୁଆଡ଼େ? ବିଜୁ ପଟ୍ଟନାୟକ ଯାଇଥିଲେ କୁଆଡ଼େ? ଏ କି ଆଞ୍ଚଳିକ ଏଠି କାମ ଦେବ? ଆରେ କମିଂ କଂଗ୍ରେସ, ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆରେ, ଏଠି ବି ହେବ କଂଗ୍ରେସ, ଏ ସବୁତକ ଏକାଠି ହେବେ। କିନ୍ତୁ ଯଦି ହେବ କିଛି କଂଗ୍ରେସ କରିବ। ଆଉ ଇଏ ଯେଉଁ ଭଳିଆ ଭାରତବର୍ଷକୁ ନେଇକି ଆଜି କ'ଣ କହିଛି, ଇଏ ଆଗରୁ କହିଥିଲା ଟ୍ରମ୍ପ, ଇଲେକ୍ସନ ଯେଉଁ ଚାଲିଛି, ଷ୍ଟପ୍ ଇଟ୍, ୱାର୍ ୱିଡ୍ର। ଆଜି କହିଛି ଟ୍ରମ୍ପ, ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ମୁଁ ବନ୍ଦ କରିଛି। ଆଜି ଦେଖ ହେଡ଼ଲାଇନ୍, ୱାର୍ଲଡ ଯାକ ନ୍ୟୁଜ୍। ଗୋଟା ଲୋକ ଡକାୟତଟେ, ଗୋଟେ ମର୍ଡ଼ରଟେ, ଗୋଟେ ଟେରରଟେ, ଗୋଟେ ଅନ୍ୟ ଦେଶର ରାଷ୍ଟ୍ରପତି ତା ସ୍ତ୍ରୀକି ଆଣିକି ଜେଲରେ ପୁରେଇ ନିଜେ ରାଷ୍ଟ୍ରପତି ଘୋଷଣା, ଚାରିଆଡ଼େ ଆଟାକ୍, ଚାରିଆଡ଼େ ଟାକ୍ସ। ଏ ନରେନ୍ଦ୍ର ମୋଦି ତା ଗୋଡ଼ ତଳେ ପଡ଼ିଛି, ଲଜ୍ଜା ଲାଗୁନି? ଟାକ୍ସ ପରେ ଟାକ୍ସ ବଢ଼ି ଚାଲିଛି, ଏ ଦେଶ ଦେଶ ହେଇଅଛି। ତେଣୁକରି କଂଗ୍ରେସ କମିଂ, ୱେଟ୍।
କାଲି ମନ୍ତ୍ରୀ କହିଛନ୍ତି ମହିଳାମାନେ ବସ୍ ଚଲେଇବେ ସେଠି।
ଚଲାନ୍ତୁ, ବଢ଼ିଆ ହେବ। ଯାହା ହଉଛି, ସେ ଯେଉଁ ମନ୍ତ୍ରୀ କିଏ? କୃଷ୍ଣ ମାନେ ନାରୀଙ୍କ ପ୍ରତି ତାଙ୍କର ଶଳା କୃଷ୍ଣଙ୍କର ବି ଏମିତି ସ୍ନେହ ନଥିଲା, ଭକ୍ତି ନଥିଲା। ତେଣୁକରି ସେ ଯାହା ହଉ ନାରୀମାନଙ୍କୁ ପୁରୁଷ ସ୍ତରରେ ସମାନ କରିବା ପାଇଁ, ଦି ଶକ୍ତି ସମାନ, ପୁରୁଷ ଆଉ ପୁରୁଷ ମାନେ ନାରୀ ସମାନ କରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ଧନ୍ୟବାଦ, ଖୁବ୍ ଭଲ କଥା। ଆମେ ପୁରୁଷ ମଡ଼େଇ ଦେଲେ କହୁଛେ ଯମ, ତାଙ୍କୁ ଯିଏ ମଡ଼େଇ ଦେବେ କେଉଁଠି ମାରିଦେବେ କାହାକୁ, ଯମ ଆଣି କହିବା ଭଲ ହେବ। ମୋ ବଡ଼ ଭାଇ ଆସିଛନ୍ତି, ବଢ଼ିଆ ଲୋକ ନା, ମୋତେ ଦେଖିଲେ ପେଟ ପୁରିଯାଏ। ଆଏ ଶୁଣ, ଲିଙ୍ଗରାଜ, ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ ଆମକୁ ଚିରଦିନ ଷ୍ଟେବୁଲ୍ କରିଦେଇ ଯାଇଛନ୍ତି। ଆମେ ଧନୀ ଲୋକ ନୁହଁ, ଆମେ ସ୍ୱାଭିମାନୀ ଲୋକ। ଆଉ ଚଳିବା ବ୍ୟବସ୍ଥା ବି କରିଦେଇଛନ୍ତି। ଆଉ ମୁଁ ଟଙ୍କା 20,000 ବାଣ୍ଟୁଛି, ମୁଁ କ'ଣ ତକିଆ ତଳୁ କାଢ଼ୁଛି? ସେଇ ମହତାବ ଜାନକୀ ପଟ୍ଟନାୟକ ଯୋଡ଼ିଏ ଜାଗା ଦେଇଛନ୍ତି, ଘର ଭଡ଼ା ସେତିକି। ମୁଁ ଖେଳୁକୁ 5,000 ଦେ, ସେ 5 6 ଦେବିନି, କାରଣ ନିରଞ୍ଜନ ପଟ୍ଟନାୟକ ହିମାଳୟ, ସେ ହାତ ମାରିଦେଲେ ଚଳିବ। ମୁଁ କେଉଁଠି ହିମାଳୟ? ତ ମୁଁ ଆଜି ଯଦି 6 ଦେବି, ଫେର ଆର ବର୍ଷକୁ 10 ଦେବାକୁ ପଡ଼ିବ, ସେତିକି।
ଆପଣ ଗୋଟେ ଫିକ୍ସ?
ଗୋଟିଏ ଫିକ୍ସ, ଛୋଟିଆ ଲୋକଟିଏ, ଆଉ ଠାକୁର ମୋ ଶରୀରଟାକୁ ବୁଲଉଛନ୍ତି, ସେତିକି ଦରକାର। ରେଡ଼ି ମ ବାଥରୁମ୍ ପରବା ନାହିଁ, ମ ମାଡ଼ି ଚାଲ।